ନିଜକୁ ଶ୍ରମିକ କହିଲେ ମୋଦି, ଏନଡିଏ ସାଂସଦଙ୍କୁ କଣ ଗୁରୁମନ୍ତ୍ର ଦେଲେ, ଆସନ୍ତୁ ଜାଣିବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଉତ୍ତରପ୍ରଦେଶ ଏନଡିଏ ସାଂସଦଙ୍କ ମଧ୍ୟରେ ବୈଠକ ଶେଷ ହୋଇଛି। ମିଡିଆ ରିପୋର୍ଟ ଅନୁସାରେ ବୈଠକ ସକାରାତ୍ମକ ଏବଂ ଉତ୍ସାହଜନକ ରହିଥିବା ଜଣାପଡ଼ିଛି। ନିଜ କାମର ଟେକ୍ନିକ୍ ବଳରେ ସାଧାରଣ ଜନତାଙ୍କ ନିକଟରେ ପହଞ୍ଚାଇବା ନେଇ ସାଂସଦଙ୍କୁ ପରାମର୍ଶ ଦେଇଛନ୍ତି। ସୋସିଆଲ ମିଡିଆରେ ଅଧିକ ସକ୍ରିୟ ରହିବା ସହିତ ଜନସମର୍ଥନ ମଜବୁତ ରଖିବା ନେଇ ଗୁରୁମନ୍ତ୍ର ଦେଇଛନ୍ତି। ଏହି ବୈଠକରେ ପ୍ରଧାନମନ୍ତ୍ରୀ ମୋଦି ଉତ୍ତରପ୍ରଦେଶ ଏନଡିଏ ସାଂସଦଙ୍କୁ କହିଛନ୍ତି ଯେ ମଜୁରିଆ ଆପଣଙ୍କ ପଛରେ ଛିଡ଼ା ହୋଇଛି, ଆପଣ କେବଳ କାମ କରନ୍ତୁ। ପ୍ରଧାନମନ୍ତ୍ରୀ କଂଗ୍ରେସର ଉଦାହରଣ ଦେଇ କହିଛନ୍ତି, କଂଗ୍ରେସ କେବଳ କଥା କୁହେ ଏବଂ ନିର୍ବାଚନ ସମୟରେ କେବଳ କାମ କରିବାର ନାଟକ ଦେଖାଏ। ଅନ୍ୟପଟେ ନିଜ ଦଳକୁ ଦେଖାଇ କହିଛନ୍ତି, ଆମେ ନିରନ୍ତର କାମ କରୁ, କିନ୍ତୁ ଆମର ଯୋଜନା ଏବଂ ସଫଳତା ଜନସାଧାରଣଙ୍କ ନିକଟରେ ପର୍ଯ୍ୟାପ୍ତ ଭାବରେ ପ୍ରଚାରିତ ହୁଏ ନାହିଁ। ପୂର୍ବରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏନଡିଏ ସାଂସଦମାନଙ୍କୁ ତାଙ୍କ 7 ଲୋକ କଲ୍ୟାଣ ମାର୍ଗସ୍ଥିତ ବାସଭବନରେ ରାତ୍ରି ଭୋଜନ ପାଇଁ ନିମନ୍ତ୍ରଣ କରିଥିଲେ। ସଂସଦର ଶୀତକାଳୀନ ଅଧିବେଶନ ସମୟରେ ଅନୁଷ୍ଠିତ ଏହି ରାତ୍ରି ଭୋଜନ କେବଳ ଏକ ଆନୁଷ୍ଠାନିକ ସମାବେଶ ନୁହେଁ, ବରଂ କ୍ଷମତା ରାଜନୀତିରେ ଏକ ସତର୍କତାର ସହିତ ବିଚାର କରାଯାଇଥିବା ରାତ୍ରି ଭୋଜନ କୂଟନୀତିର ପ୍ରତୀକ ଥିଲା। ପ୍ରଧାନମନ୍ତ୍ରୀ ମୋଦି ଏକ୍ସରେ ଲେଖିଛନ୍ତି ଯେ ଏନଡିଏ ପରିବାର ସୁଶାସନ, ରାଷ୍ଟ୍ର ନିର୍ମାଣ ଏବଂ ଆଞ୍ଚଳିକ ଆକାଂକ୍ଷା ପ୍ରତି ଏକ ସହଭାଗୀ ପ୍ରତିବଦ୍ଧତାର ପ୍ରତୀକ। Bureau report, journalist pain.